ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ନାଲି ଗୋଲାପେ ତୁମେ, ଭକ୍ତି ପ୍ରେମରେ ତୁମେ, ତୁମେ ଶ୍ୟାମ, ତୁମେ ଘନ, ତୁମେ ସନ୍ଥ ସନାତନ ହେ ସାଇ।
ଠାକୁର ନମ କରିଦିଅ ଯା। ହଁ, ଠାକୁର ନମ କରିଦିଅ।
ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦେହ ଖରାପ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ନୂଆ ବ୍ଲଗ୍କୁ। ଦେହ ଖରାପ ଥାଇକି ବି ଟିକେ ବ୍ଲଗ୍, ମାନେ ଆଜି ଗୋଟେ ଦେବସ୍ନାନ ପୂର୍ଣ୍ଣିମା, ମାନେ ମହାପ୍ରଭୁଙ୍କର ସ୍ନାନର ଦିବସ, ତ ଆଜି ଠାକୁରଙ୍କୁ ଟିକେ ଦର୍ଶନ କରିବା। ଆଉ ଠାକୁରଙ୍କୁ ମୁଁ ପୂଜା ବି ସକାଳୁ ସକାଳୁ ଉଠିକି କରିଦେଇଛି। ବହୁତ ହି କଷ୍ଟ ଚାଲିଛି ଏବେ ପୁରା, ସମସ୍ତଙ୍କ ଦେହ ଖରାପ, ଫୁଲ୍ ଫ୍ୟାମିଲି, କିନ୍ତୁ ଅଲମୋଷ୍ଟ ଟିକେ ରିକଭରି ଏବେ ହେଇଗଲାଣି। ସମସ୍ତଙ୍କ ଜ୍ୱରଟା ପଳେଇଛି, ଟିକେ ଥଣ୍ଡା କଫ ଏଇଭଳିଆ ଚାଲିଛି। ଆଉ ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ଏଇ ବର୍ଷା ପାଗରେ, ମୋତେ ଜଣେଇବେ ନିଶ୍ଚୟ। ଆଉ ଠାକୁରଙ୍କ ପୂଜାରେ ଟଗର ଫୁଲଟା ଏତେ ସୁନ୍ଦର ଦେଖାଯାଉଛି ନା, ତ ସେଇଟା ହିଁ ଦେଖିକି ମୁଁ ନିଜେ ନିଜେ ବସିକି ଭାବୁଥିଲି ଆଉ ଆପଣମାନଙ୍କ ସହିତ ସେୟାର କଲି। ବହୁତ ହି ସୁନ୍ଦର ଲାଗେ, କିଛି ସମୟ ପରେ ମଉଳିଯାଏ, କିନ୍ତୁ ହେଲେ ଯେତିକି ସମୟ ରହେ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଏ। ହଁ ନା, ଜଗନ୍ନାଥ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନେ ସମସ୍ତେ ବଳଦେବଜୀଉ ମନ୍ଦିର ଆସିପାରୁନଥିବେ, ତ ମୁଁ ସେଥିପାଇଁ ବଳଦେବଜୀଉ ମନ୍ଦିର ଆଜି ଆମେ ଯିବୁ ଆଉ ଠାକୁରଙ୍କୁ ଟିକେ ଦର୍ଶନ କରିବା ସହିତ ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ଯିବା। ସାଙ୍ଗମାନେ, ବହୁତ ଦିନ ହେଲା, ମାନେ 3-4 ଦିନ ହେଇଗଲାଣି ଦେହ ଖରାପରେ ଆମେ ସମସ୍ତେ ଯେହେତୁ ପଡ଼ିଥିଲୁ, କିଛି ଭଲରେ ନା ଖାଇପାରୁଥିଲୁ ନା କିଛି ଖାଇ ହେଉଥିଲା। ତ ଆଜି ପହଲି ବାର, ମାନେ 3-4 ଦିନ ପରେ ଟିକେ ଇଡ଼ଲି ତରକାରୀ ଚଟଣି ବନା ହେଇଛି, ଖାଇବା ସମସ୍ତେ ଆସିଯାଆନ୍ତୁ, ଆପଣମାନେ ବି ବ୍ରେକଫାଷ୍ଟ କରିନେବା।
ବାବା, ଭୁଲିଯିବୁ ବାବା, ଭୁଲିଯିବୁ କହିଲେ ବ୍ୟାଗ ଧରିକି କାଳେ ହୋ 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 ଝାଳ ପୋଛି ପକଉଛି।
ଦେହଟା ସାଙ୍ଗମାନେ ବହୁତ ଜୋରସେ ଖରାପ, କିଛି ଖାଇବାକୁ ଇଚ୍ଛା ହେଉନି। ଟିକେ ମସରୁମ୍ ସେଥିପାଇଁ ଗୁଲୁ କହିଲେ ଆଣିଛନ୍ତି, ଟିକେ ନାକୁ ଆଜି କେମିତି କ'ଣ କରିକି ଟିକେ ଖାଇବା। କିଛି ଖାଦ୍ୟ ଖାଇବାକୁ ଇଚ୍ଛା ହେଉନି କି କିଛି କରିବାକୁ ବି ଇଚ୍ଛା ହେଉନି। ଓହ, ପୁଣି ବାହାରେ ଯେଉଁ ଟିକେ ବର୍ଷା ବର୍ଷା ପାଗ ହେଇଛି, ଟିକେ ମିଠା ବି ଖାଇବାକୁ ଇଚ୍ଛା ହେଉଥିଲା। ତ ପାଟିଟା ଜରୁଆ ପାଟିଟା ଭଲ ଲାଗୁନି, ଟିକେ ଷ୍ଟିମ୍ କେକ୍ ଆଉ କଲାକନ୍ଦ ଆଜ୍ଞା ଜଲାରାମରୁ ଆଣା ହେଇଛି।
କ'ଣଟା?
ଗେଣ୍ଡୁ ବର୍ଷା ଦେଖିବ, ନେଚରକୁ ଏନ୍ଜୟ କରିବ ବୋଲି ମାମା ଦେ ଦେ ଚଲେଇଛି ସେତେବେଳଠୁ। ମୁଁ ବୁଝିପାରୁନି କ'ଣଟା ଦେ ମାଗୁଛି।
ଦେଖିଲୁ, ଆଜି ଜୟ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା, ସେଥିପାଇଁ ଇନ୍ଦ୍ରଦେବ ବର୍ଷା କରିଲେ, ଜଗନ୍ନାଥ ଗାଧେଇବେ ମହାପ୍ରଭୁ। ବୁଝିଲ? କିଛି ବୁଝିଲ ନା ନାଇଁ ଆଜ୍ଞା? ହଁ, ଭାତଟା ଗାଳି ଦିଅ, ଆମେ ଟିକେ ମନ୍ଦିର ଯିବୁ ନା ଯିବୁନି? ଦେଖ ସେ କ'ଣ ହଉଛି, ଖାଲି ଜଷ୍ଟ ଟିକେ ମୁଁ ଡ୍ରେସଟା ପିନ୍ଧେଇଛି, ଗେଣ୍ଡୁ କ'ଣ ହଉଛି ଦେଖ। ଆଜ୍ଞା, ଏ ନେବି ନେବି, ପୁଅକୁ ନେବି, ପୁଅକୁ ନେବି, ଟିକେ ଧୈର୍ଯ୍ୟ ଧର, ନେବି ତମକୁ, ହେଲା।
ମାନେ ଗେଣ୍ଡୁକୁ ରେଡ଼ି କରି ସାରିଲା ପରେ ସେ ଆଉ ରହୁନି। ସେ ଭାବୁଛି ମାନେ ମୁଁ ଆଉ ରେଡ଼ି ହେବାକୁ ହିଁ ସେ ଦେଉନି। ମୁଁ ପ୍ୟାଣ୍ଟ ବି ପିନ୍ଧିନି, କିଛି ନାହିଁ, ସେ କିନ୍ତୁ ମୋ ପଛେ ପଛେ, ମାନେ ମୋତେ କାଖୁ କରିଦେ, ତୁ ଯିବୁ ଭାରି କାଳେ। ତ ଏମିତି ଆଉ ଓହ୍ଲିବାକୁ ବି ନାରାଜ ମୋ ପାଖରୁ। ତ ଏମିତି ହେଇକି ବହୁତ ହି କଷ୍ଟରେ ଆମକୁ ରେଡ଼ି ହେବାକୁ ପଡ଼େ ସବୁବେଳେ। ତ ଗେଣ୍ଡୁ ସବୁବେଳେ ମାମା କୋଳ ଛାଡ଼ିବନି।
ଠିଆ ହୁଅ, ଠିଆ ହୁଅ।
ରଖିଦିଅ ଏଇ ଛୁଆଟିକୁ।
ଏ କାନ୍ଦାନିରେ ତାକୁ ଦେଇଦିଅ, ମତେ ଦେଇଦିଅ, ତାକୁ ଦେଇଦିଅ। ଆ ବାବୁ। ଏ ନେବି, ବୁଲେଇ ନେବି। ଦେଖିଲ, ଏଇଲେ ହସିକିରି କହୁଥିଲା ମୁଁ ନେବି ନେବି ଲୋ ମୋ ଧନ। ହଁ, ନେବି ନେବି ନେବି, ଦେଖା।
ଏମିତି ମିଛ ବାହାନା କାନ୍ଦ କାନ୍ଦୁଛି ଗେଣ୍ଡୁଲି। ଭଗବାନ, ଡୁଡା ବି ବୁଝି ଯାଉଛି ତା ବାହାନା କାନ୍ଦ ଦେଖିକି।
ପୁଅ ଲଗେଇ ହେଲା।
ହେଲା, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ। ଏମିତି ହସିବୁ, କାନ୍ଦିବୁନି, ମୁଁ ତତେ ନେବି ବୁଲେଇ। ଚାଲ ଟିକେ ଚାଲ ଆଜ୍ଞା। ହଁ, ଚାଲ ତ। ଠାକୁର ଦେଖି କିଏ ଯାଉଛି? ଦିଦି ସ୍କୁଲ।
ଦିଦି ସ୍କୁଲ ନାହିଁ, ଦିଦି ଟ୍ୟୁସନ।
ହଁ, ସେଟା ଜୋରସେ ହେଲା, ପହଞ୍ଚିଲେ ଜଷ୍ଟ। ବର୍ଷା। ମାମା, ଆସ, ଏଇ ଠାକୁ ଦେଖିବା। ଆସେ, ଜୟ ଜଗନ୍ନାଥଙ୍କୁ ଦେଖିବୁ।
ଆମେ ଖାଇଛୁ କି ପାଣି ଆଉ ଆମେ ଖାଇଛୁ। ପାଣି ଆଉ।
ଆଜି ମନ୍ଦିର ଖାଲି, ମନ୍ଦିରରେ ଠାକୁ ନାହାନ୍ତି। ଠାକୁ ଆଜି ବାହାରେ, ବୁଝିଲ ମାମା? ଆଜି ଠାକୁ ବାହାରେ ଗାଧୁ କରିକି ପୂଜା ପାଇବେ। ମନ୍ଦିରରେ ଖାଲି ବୁଲିକି ଚାଲ ଯିବା। ହଁ, ଟଙ୍କା ପୁରେଇବୁ କହୁଥିଲ, ଗୋଟେ ପୁରା ଗୋଟେ ଟଙ୍କା ମାତ୍ର ପୁରେଇବ। ହଁ, ଗୋଟିଏ ହିଁ ଟଙ୍କା, ସବୁ ଟଙ୍କା ପୁରାଅନି, ଗୋଟେ ଟଙ୍କା। ବଡ଼ ଟଙ୍କାଟା ପୁରାନି, ଛୋଟ ଟଙ୍କାଟା ଖାଲି ପୁରା। ଗୋଟେ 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 ପୁରା ମା, ଗୋଟେ ପୁରେଇଲେ ଠାକୁ ଖୁସି ହେବେ। ଆଉ ସବୁ ରଖିଥାଅ, ତମେ ଖେଳୁଛ ନା, ରଖିଥାଅ। ଗୋଟେ ପୁରାଅ, ପୁଣି ଆଉ ଦିନ ଆସିଲେ ପୁରେଇବୁ ମା। ଦେଖିଲ, ସବୁ ତକ ପୁରେଇ ଦେଲା। ହଁ ପରା। ଟଙ୍କାକୁ ପର୍ସରେ ପୁରେଇ ଦିଅ, ପୁରେଇ ଦିଅ, ପୁରେଇ ଦିଅ ପର୍ସରେ।
ସାଙ୍ଗମାନେ, ଠାକୁରଙ୍କର ଦର୍ଶନ ହେଇଗଲା ସ୍ନାନ ମଣ୍ଡପ ଉପରେ। ବଳଦେବଜୀଉ ଆଉ ଜଗନ୍ନାଥ, ମା ସୁଭଦ୍ରା ସମସ୍ତେ ସୁନା ଗହଣା ସବୁ ପିନ୍ଧିକି ବସିଛନ୍ତି। ତ ଆମେ ଆସିଛୁ ଟଙ୍କା ଦେବା ପାଇଁ, ଦୀପ ଯେଉଁ ନେଇଥିଲୁ। ତ ଏବେ ଆପଣମାନେ ଆମର ବଳଦେବଜୀଉ ମନ୍ଦିରରେ ଯେଉଁ ରୀତିନୀତି ହେଇଥିଲା ତାକୁ ଏନ୍ଜୟ କରନ୍ତୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare.
ରାଜାଙ୍କ ଅମଳର ଏଇ ଘରଟା ହେଇଥିବ ନା? ଜୟ ହନୁମାନ। ନମ ନମ। ବସିଛନ୍ତି ସଜବାଜ ହେଇକି, ଏଠୁ ଜ୍ୱରରେ ପଡ଼ିବେ। 108 ଗରା ପାଣିରେ ଗାଧେଇଛନ୍ତି, ଜ୍ୱରରେ ହବ ଠାକୁର, ବୁଝିଲ? ହଁ।
ମୁଁ କାନ୍ଦିବି।
ମୋ ଧନ କାନ୍ଦିବ କ'ଣ ପାଇଁ? ଠାକୁର ତମର କ'ଣ କି?
ଠାକୁର ମୋର ଗେଲା ଛୁଆ।
ଗେଲା ଛୁଆ, ହଁ, ମୋ ଜୀବନ। ହେଲେ ଠାକୁରଙ୍କୁ ଜଲ୍ଦି ଜଲ୍ଦି କହିଦବ, ତମେ କହିବ ଗେଟ୍ ୱେଲ୍ ସୁନ୍, ଜଲ୍ଦି ସୁସ୍ଥ ହେଇକି ରଥଯାତ୍ରା କରିକି ଆସ, ଆମେ ତମକୁ ପୁଣି ଦେଖିବାକୁ ଆସିବୁ।
ହଁ ମାମୁନି।
ତ ସାଙ୍ଗମାନେ, ଏମିତି ଥିଲା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆମେ ତ ଠାକୁରଙ୍କୁ ଦର୍ଶନ କରିକି ବହୁତ ହି ଶାନ୍ତି ପ୍ରାପ୍ତ କଲୁ। ତ ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଭଲ ଲାଗିଛି blog, please like, share and subscribe କରିବାକୁ ଜମା ବି ଭୁଲିବେନି। ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।